ଏବଂ ଟିଚର୍ସ ମାନେ ଯେହେତୁ they are the future builders of the nation, ଯେଉଁ ଛୋଟି ଆମ ଭାବି ବଂଶଧରମାନଙ୍କୁ ଗଢ଼ୁଛନ୍ତି, ତେଣୁ ସେମାନେ ଭାବି ବଂଶଧର ଗଢ଼ିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ନେତାମାନଙ୍କର ବା MP MLA ମାନଙ୍କର ହାତ ବାରିଶ ହେଇଯିବେ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏବଂ ସେଇ ବ୍ୟବସ୍ଥାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ଏ ଜଜମେଣ୍ଟ ଦେଇଛନ୍ତି ବୋଲି ମୋର ଆଶା। ମୁଁ ସମ୍ପୂର୍ଣ୍ଣ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢ଼ିନାହିଁ।
ରହିଥିଲା ଲେଟରଟା, ଲେଟରରେ କ'ଣ ଦର୍ଶାଇଥିଲେ ରାଜ୍ୟ ସରକାର?
ରାଜ୍ୟ ସରକାର କହିଥିଲେ ଯେ MP MLA ମାନଙ୍କ ରେକମେଣ୍ଡେସନରେ 15 ଜଣ ଶିକ୍ଷକ, ପ୍ରାୟ ପ୍ରାଥମିକ ଶିକ୍ଷକ ବା ପ୍ରାଇମେରୀ ଶିକ୍ଷକମାନେ ବଦଳି ହେବେ ଏବଂ ସେଇଟାକୁ ଅନ୍ଧ ଭାବରେ DO ମାନେ ବା BO ମାନେ ସେମାନେ କାର୍ଯ୍ୟ, DO ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ କାର୍ଯ୍ୟକାରୀ କରାଇଦେଲେ, ଯାହାଫଳରେ କି ପ୍ରାଇମେରୀ ସ୍କୁଲ ଟିଚର ମାନେ 70 କିଲୋମିଟର ବା 80 କିଲୋମିଟର ବା 100 କିଲୋମିଟର ଏମିତି ବହୁତ ଆଡ଼କୁ ଚାଲିବାକୁ।
ଆପଣମାନେ ଯେଉଁ ତାକୁ ଚ୍ୟାଲେଞ୍ଜ କଲେ, ଆପଣମାନଙ୍କର ଆକ୍ଚୁଆଲି କ'ଣ ରହିଥିଲା ପ୍ରଥମ ଗ୍ରାଉଣ୍ଡ, ଯେ କେଉଁ ବେସିସ୍ରେ ରାଜନୀତିକୀକରଣର କଥା କୁହାଯାଉଥିଲା ନା ସମ୍ପୂର୍ଣ୍ଣ ଶିକ୍ଷା ନିୟମର ଉଲ୍ଲଂଘନ କଥା କୁହାଯାଉଥିଲା?
ନା, ପଲିଟିକାଲ ଇଣ୍ଟରଫେରେନ୍ସ କଥା ଆମେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଆମର ଥିଲା।
ଦର୍ଶେଇଲେ ସେ ବାବଦରେ?
ନା, ପ୍ରଥମେ ଯେତେବେଳେ ଆମେ ଇଣ୍ଟରିମ୍ ଅର୍ଡ଼ର ନେଲୁ, ସେ ଇଣ୍ଟରିମ୍ ଅର୍ଡ଼ର ଆମେ ଦର୍ଶାଇଥିଲୁ ଯେ ଏଇଟା political interference and it will destroy the educational system and it will take there would be politicization of the entire education system.
ମାନେ ରାଜନୀତିକରଣ ହେଇଯିବ।
ରାଜନୀତିକରଣ ହେଇଯିବ।
ସେଠୁ କୋର୍ଟ ସେ ବାବଦରେ
କୋର୍ଟ ସେ ବାବଦରେ ଇଣ୍ଟରିମ୍ ଆମକୁ ଷ୍ଟେ ଅର୍ଡ଼ର ଦେଇଥିଲେ, ଅର୍ଥାତ୍ ଆମ ର ଯେଉଁ କ୍ଲାଏଣ୍ଟ ମାନେ ବା ଟିଚର୍ସ ମାନେ ସେମାନେ ପୂର୍ବ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ କରୁଛନ୍ତି।
ସେ ଯେଉଁ ରାଜନୀତିକୀକରଣ କଥା ଆପଣ ପ୍ରସଙ୍ଗ ଉଠିଲେ, ତା ଉପରେ କୋର୍ଟ କ'ଣ ଦେଇଛନ୍ତି ସ୍ପଷ୍ଟୀକରଣ, ବା ଯେତେବେଳେ ତା ରାୟରେ ସେ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାଗଲା, ସେତେବେଳେ ସେ ଦିଗକୁ କୋର୍ଟ କେମିତି ଗ୍ରହଣ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ରାୟ ଆସିନାହିଁ। ତେବେ ଯାହା ଜଣାପଡ଼ୁଛି କେବଳ ରାଜନୈତିକକରଣ ଏବଂ ଏଇଟା ୱିଦାଉଟ୍ ଜୁରିଡିକ୍ସନ୍ ଏବଂ ଟିଚର୍ସ ମାନେ ଯେହେତୁ they are the future builders of the nation, ଯେଉଁ ଛୋଟି ଆମ ଭାବି ବଂଶଧରମାନଙ୍କୁ ଗଢ଼ୁଛନ୍ତି, ତେଣୁ ସେମାନେ ଭାବି ବଂଶଧର ଗଢ଼ିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ନେତାମାନଙ୍କର ବା MP MLA ମାନଙ୍କର ହାତ ବାରିଶ ହେଇଯିବେ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏବଂ ସେଇ ବ୍ୟବସ୍ଥାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ଏ ଜଜମେଣ୍ଟ ଦେଇଛନ୍ତି ବୋଲି ମୋର ଆଶା। ମୁଁ ସମ୍ପୂର୍ଣ୍ଣ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢ଼ିନାହିଁ।
ତେବେ ସାର୍, ଆଉ ଯେଉଁ କଥା କୁହାଯାଉଥିଲା ଯେ କେବଳ ସେତିକି ନୁହଁ, ଯେ ଗୁଡ଼ାଏ କ୍ଷେତ୍ରରେ ଦେଖାଯାଉଛି ୟା ଦ୍ୱାରା ଯେଉଁ କିଛି ଲୋକଙ୍କ ମଧ୍ୟ ଏ ସୁପାରିଶ ଆଧାରରେ ତାଙ୍କର ବଦଳି କରିଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ରାୟଟି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଭାବେ ଆଜିଠାରୁ କାର୍ଯ୍ୟକାରୀ ହେବ ନା ତାର କିଛି ରାଇଡର ରହିଛି?
ନାଇଁ, ରାୟ ବ୍ୟବସ୍ଥା ଏଇଆ ଅଛି, ମନେ କରନ୍ତୁ ମୋ କେସ୍ରେ ମୋର ଯେଉଁ ସେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ସେ ଏବେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଠି କାର୍ଯ୍ୟକାରୀ କରୁଛନ୍ତି ଇଣ୍ଟରିମ୍ ଅର୍ଡ଼ର ବଳରେ ସେ ସେଇଠି କାର୍ଯ୍ୟକାରୀ କରିବେ। କିନ୍ତୁ ଯେଉଁମାନେ ଭୟରେ ହେଉ ବା ନୂଆ ଜାଗାକୁ ବା ନୂତନ ଜାଗାରେ ନୂତନ ସ୍କୁଲରେ ଜଏନ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ରାୟଟି ଫଳପ୍ରଦ ହେବ ନାହିଁ। ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏବଂ ଆସନ୍ତା ଶିକ୍ଷାବର୍ଷରୁ ପୁରୁଣା ଜାଗାରେ ଯେଉଁଠି ଥିଲେ ସେଇ ଜାଗାକୁ ଯିବେ ବୋଲି ବର୍ତ୍ତମାନ ରାୟରେ ବ୍ୟବସ୍ଥା ରହିଛି।
ତେବେ ସାର୍, ଆଉ କ'ଣ କ'ଣ ଦିଗ ରହିଥିଲା ଯାହାକୁ ନେଇକି କୋର୍ଟ ମଧ୍ୟ ବିସ୍ତୃତ ଭାବରେ ଯେହେତୁ ଆଲୋଚନା କରାଗଲା, ଯେ ଗୋଟେ ପଟେ କୁହାଗଲା ରାଜନୀତିକୀକରଣ, ଗୋଟେ ପଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ଏହା ବ୍ୟତୀତ ଆଉ କ'ଣ ଆଶଙ୍କା ପ୍ରକାଶ କରିଥିଲେ ଆପଣ?
ଆଉ ହେଉଛି ଯେ ସେମାନଙ୍କୁ ଅଯଥା ପଲିଟିକାଲ ଲିଡର୍ସ ମାନଙ୍କର ହାତ ବାରିଶ ହେବାକୁ ପଡ଼ିବ, ଯେଉଁଟାକି ଠିକ୍ ନୁହଁ। ଏବଂ ଆଉ ହେଉଛି ଯେ ବିଭିନ୍ନ ନଜିର ବା ବିଭିନ୍ନ ଆମେ ସୁପ୍ରିମକୋର୍ଟ ଗୋଟେ ନଜିର ମୁଁ ଦେଇଥିଲି ଯେ ଇଭିନ୍ ମିନିଷ୍ଟର୍ସ ମାନଙ୍କର ମାନେ ରେକମେଣ୍ଡ କରିପାରିବେ ନାହିଁ ଟ୍ରାନ୍ସଫର୍ ପାଇବା ପାଇଁ, ତେଣୁ MP MLA କଥା ଛାଡ଼ି ଦିଅନ୍ତୁ, ତେଣୁ କେବଳ ଚିଫ୍ ମିନିଷ୍ଟରଙ୍କର ଏ କ୍ଷେତ୍ରରେ କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ନଜିର ଅଛି। ତେବେ ଏଇ ବ୍ୟବସ୍ଥା ସବୁ ଏଇ ଜିନିଷ ହେଇଛି। ଆଉ
ଯାହା ଶୁଣୁଥିଲେ ଯେ ସ୍ପଷ୍ଟ ଭାବରେ କହିଲେ କିଭଳି ଭାବରେ ବ୍ୟବସ୍ଥା ରହିଥିଲା, ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସେଇ ନିର୍ଦ୍ଦେଶନାମା ବଳରେ ଯଦି ତାକୁ କାର୍ଯ୍ୟକାରୀ କରାଯାଏ ତାହେଲେ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରାଜନୀତିକରଣ ହେବ ଏବଂ ଯେଉଁ ଶିକ୍ଷକମାନଙ୍କୁ ସୁପାରିଶ କରାଯିବ ସେମାନେ ରାଜନୈତିକ ଲୋକମାନଙ୍କର ଯଥା MP MLA ମାନଙ୍କର ହାତ ବାରିସି ସାଜିବେ ଏବଂ ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।